ହାଇ ଫ୍ରେଣ୍ଡସ୍, ଆର୍କଟୋଲ ଏଜୁକେସନକୁ ଆପଣ ସମସ୍ତମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରିଭିୟସ୍ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ବୀଜଗଣିତ ପରିପ୍ରକାଶ ଅଭେଦର ଅନୁଶୀଳନୀ 3ର ଏ। ଆଜି ଆଲୋଚନା କରିବା ଅନୁଶୀଳନୀ 3ର ବି କୁ। ଦେଖ, ଦେଇଛି ପ୍ରଥମ କ୍ୱେଶ୍ଚିନ୍ ଦେଲା, ଶୂନ୍ୟସ୍ଥାନ ପୂରଣ କର। 5x minus 3x ଦେଲା। ଦେଖ, ଏଠି 5x, ଏଠି ମାଇନସ୍ ଲଗେଇବା ବଦଳରେ ସେ କ'ଣ ଲଗେଇଛି? ପ୍ଲସ୍ ଲଗେଇଛି। ତ କ'ଣ କରୁଛି? ଆମେ ଏଠି ଲେଖିଦେବା ମାଇନସ୍ 3x। ବୁଝିଗଲା? ସେ କ'ଣ କରିଛି? ସବୁଠୁ ଏକ୍ସ କମନ୍ କାଢ଼ି। ଦେଖ, ଏକ୍ସ କମନ୍ କାଢ଼ିଦେଲା। ଏକ୍ସ କମନ୍ କାଢ଼ିଦେଲା, ଏଇଟା ରହିଲା ଆଉ କ'ଣ? 5। ଆଉ ଏଇଠୁ ଏକ୍ସ ପଳେଇଲେ ଆଉ ରହିଲା କ'ଣ? ମାଇନସ୍ 3। ବୁଝିଗଲା? ତ 5ରୁ ମାଇନସ୍ 3 ଗଲେ କୋଉ ସଂଖ୍ୟା ବଡ଼? ପ୍ଲସ୍ ସଂଖ୍ୟା ବଡ଼। ତ 2x। ତ 5ରୁ ମାଇନସ୍ 3 ଗଲେ 2, ଏକ୍ସକୁ ଏକ୍ସ। ବୁଝିଗଲା? ସେକେଣ୍ଡ ଦେଲା ଦେଖ, 3x plus 3x plus 3x plus। ଦେଖ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି, ତ ପ୍ଲସ୍ ଲେଖିଦେଇଛି। ଆମେ କ'ଣ ଖାଲି ଲେଖିଦେବା? କେବଳ ଆମେ ଏଠି 2x ଲେଖିନେବା। ତ ଦେଖ, ଏକ୍ସ ଦି ପଟରୁ ଏକ୍ସ କମନ୍ କାଢ଼ି ନେଲା। ଏକ୍ସ କମନ୍, ଦେଖ, ଏଇ ପଟରୁ ଏକ୍ସ କାଢ଼ି ନେଲେ ଆଉ ରହିଲା କ'ଣ? 3। ସେମିତି ଏଇ ପଟୁ ଏକ୍ସ କମନ୍ ନେଇଗଲା, ଆଉ ରହିଲା 2। ତ 3 2 ମିଶିଲେ ହେଇଯିବ 5, 5x ହେଲା। ତ 3x ରେ ଦୁଇଟା ଏକ୍ସ ମିଶିଲେ 5x ହବ। ବୁଝିଗଲା? ତାପରେ ଦେଖ, ଏଠି ଦେଖିଲା ମାଇନସ୍ 2x, ଏଠି ହେଲା ପ୍ଲସ୍, ଏଠି କିନ୍ତୁ ମାଇନସ୍ ଦେବା କଥା, ଏଟା କ'ଣ ଦେଇଛି? ପ୍ଲସ୍ ଦେଇଛି। ତମେ ଏଠି ମାଇନସ୍ 3x ଲେଖିନେବ। ବୁଝିଗଲା? ଉଭୟ ସାଇଡରୁ କ'ଣ ବାହାର କରିନେଲା? ଏକ୍ସ କୁ ବାହାର କରିନେଲା। ଏକ୍ସ କୁ ବାହାର କରିନେଲା ମାନେ କମନ୍ ବାହାର କରିନେଲା। ବାହାର କରିନେଲା ଅର୍ଥାତ ଏଠି ରହିଲା କେତେ? ମାଇନସ୍ 2। ଆଉ ରହିଲା ଏଇଠୁ ଏକ୍ସ ପଳେଇଲା ପରେ ଆଉ ରହିଲା ଏଇଠି ମାଇନସ୍ 3। ଦେଖ, ଏଇ ଉଭୟକୁ ଦେଖ, ଉଭୟ ସମାନ ଚିହ୍ନ ଅଛି, ସମାନ ଚିହ୍ନ ପକେଇ ଦିଅ। ମୁଁ ତମକୁ ଆଗରୁ କହିଥିଲି, ସମାନ ଚିହ୍ନ ଥିଲେ ସମାନ ଚିହ୍ନ ପକେଇଦିଅ ଆଉ ଦୁଇଟା ସଂଖ୍ୟାକୁ କ'ଣ କରିବା? ମିଶେଇଦେବା। ତ 3 2 କେତେ ହେଇଯିବ? 5, ଏକ୍ସ କୁ ଏକ୍ସ, ମାଇନସ୍ 5x। ବୁଝିଗଲା? ଦେଖ, 2 plus 3x minus 3 minus 2x। ଦେଖ, ଇଏ ଲେଖିଦେଇଛି 2 plus 3x, 2 plus 3x, ଏଠି ମାଇନସ୍, ଏଠି କ'ଣ ଲେଖିଛି? ପ୍ଲସ୍। ତ ଗୁଣି ଦିଅ, ମାଇନସ୍ ପ୍ଲସ୍। ଦେଖ, ଏଠି ଏଇଠି ଅଛି ମାଇନସ୍ 3 ମାଇନସ୍ 2x। ଆଗକୁ ଗୁଣି ଦିଅ। ଏଠି କିଛି ନାହିଁ ହେଲେ କ'ଣ? ପ୍ଲସ୍ ଚିହ୍ନ ଅଛି, minus plus minus 3, minus minus plus 2x। ଆଗକୁ ସଜେଇ ଲେଖିଦିଆ ହେଲେ ହେଇଯିବ 2x minus 3। ତ ଏଇଟା 2x ଲେଖିଦିଅ, ଏଇଠି ଲେଖିଦେମା 2x minus 3। ବୁଝିପାରିଲ? ଦେଖ, 2 କି 2, ଏଠି ସଂଖ୍ୟା ସଂଖ୍ୟା ଲେଖିଛି, ମାଇନସ୍ 3 କି ମାଇନସ୍ 3 ଲେଖିଛି। ବୁଝିହେଲା? ସଦୃଶ ପଦ ଗୁଡ଼ିକ ଏକାଠି କରିଛି। ବୁଝିହେଲା ନା ନାହିଁ? ତ 2 କୁ 2 ଲେଖିଲା, ମାଇନସ୍ 3। ସେହିପରି 3x, ତାପରେ ଆମେ ଏଇଟା ଲେଖିବା କ'ଣ? ପ୍ଲସ୍ 2x। ତ ଆନ୍ସର ଏଠି ହବ, ତ ତିନିଟା ଏକ୍ସ ରେ ଦୁଇଟା ଏକ୍ସ ମିଶିଲେ କେତେଟା ଏକ୍ସ ହବ? 5x plus. ଦେଖ, କୋଉ ସଂଖ୍ୟାଟା ବଡ଼? ପ୍ଲସ୍, ଏଇଟା ହେଉଛି ପ୍ଲସ୍ ସଂଖ୍ୟା, ଏଇଟା ହେଉଛି ମାଇନସ୍ ସଂଖ୍ୟାଟା ବଡ଼, ତ ମାଇନସ୍ ଚିହ୍ନ ବସେଇଦେଲି। ଅଲଗା ଅଲଗା ଜିନିଷ କହିଥିଲି ଫେଡ଼ିବାକୁ। ତ 3 2 ଗଲେ 1। ତ ଆନ୍ସର ଆସିଲା 5x minus 1। ବୁଝିଲା? ତାପରେ ଦେଖ, ଇଏ x minus 4 କୁ x minus 4 ଲେଖିଛି, ଏଠି ପ୍ଲସ୍ ବସେଇଛି, ଅର୍ଥାତ ଏଇଟା ବି ଗୁଣି ନିଅ। ଏଇଟା ଗୁଣି ଦେଲେ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍, ପ୍ଲସ୍ 3x, ଇଏ ମାଇନସ୍ ପ୍ଲସ୍ ମାଇନସ୍ 2। ଇଏ କ'ଣ କରିଛି? ଏକ୍ସ କୁ 3x ସହିତ ମିଶେଇ ଦେଇଛି। ଆଉ ମାଇନସ୍ 4କୁ ଆମେ ଏଠି କ'ଣ କରିବା? ଏଠି ମାଇନସ୍ 4କୁ ମାଇନସ୍ 2 ଏଠି ଆମେ ମିଶେଇ ଦେବା। ମାଇନସ୍ 4 ମାଇନସ୍ 2। ଗୋଟେ ଏକ୍ସ ରେ ତିନିଟା ଏକ୍ସ ମିଶେଇଲେ କେତେଟା ଏକ୍ସ ହବ? ଚାରିଟା ଏକ୍ସ। ସେମିତି ମାଇନସ୍ 4 ମାଇନସ୍ 2 ହେଇଯିବ ମାଇନସ୍ 6। ଏଠି ପ୍ଲସ୍ ଚିହ୍ନ ଅଛି, ତ ପ୍ଲସ୍ ମାଇନସ୍ କ'ଣ ହେଇଯିବ? ମାଇନସ୍ ହେଇଯିବ। ବୁଝିଲା ନାଇଁ? 4x minus 6। ବୁଝିଗଲା କ୍ଲିୟରରେ? ଚାଲ 2 ନମ୍ବରକୁ ଯିବା। ଦେଖ, 2 ନମ୍ବର ଦେଲା ବିୟୋଗ କର। ତ ଫାର୍ଷ୍ଟ ବିଟ୍ ଦେଲା 12x ରୁ 9x। ଏ ରୁ ଜାଗାରେ କ'ଣ ପକେଇବା ଆମେ? ମାଇନସ୍। ବିୟୋଗ କରିବାକୁ କହିଛି, ତ ମାଇନସ୍ ପକେଇ ଦିଅ। ତ 12x minus 9x। ତ 12ଟା ଏକ୍ସ ରୁ 9ଟା ଏକ୍ସ, 12ଟା କମଳାରୁ 9ଟା କମଳା ଗଲେ କେତେଟା କମଳା ରହିବ? ତିନିଟା କମଳା। ସେମିତି 12x ରୁ 9x ଗଲେ ହେଇଯିବ 3x। ବୁଝିହେଲା? ସେକେଣ୍ଡ ବିଟ୍ ଦେଖ, ସେକେଣ୍ଡ ବିଟ୍ ଦେଲା 5x ରୁ ମାଇନସ୍ 3x, minus 3x। ରୁ ଜାଗାରେ ମାଇନସ୍ ପକ, 5x ରୁ ଜାଗାରେ ମାଇନସ୍, ଇଏ ମାଇନସ୍ 3x। ଦେଖ, ଇଏ ହେଉଛନ୍ତି ଦି ଭାଇ, ଗୋଟେ ଘରେ କେବେ ହେଲେ ରହିବେନି, ଜାଣିଛ। ସେମାନେ କ'ଣ ଝଗଡ଼ା ଲାଗେ, ସେଥିପାଇଁ ଆମେ କ'ଣ କରିବା? କାନ୍ଥ ବସେଇଦେବା, ହେଲା। ତ 5x, ମୁଁ ତମକୁ କହିଥିଲି ବ୍ରାକେଟ୍ ତ ଗୁଣନ, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଇଏ 3x କୁ 3x। ତ ପାଞ୍ଚଟା ଏକ୍ସରେ ତିନିଟା ଏକ୍ସ ମିଶିଲେ କେତେଟା ଏକ୍ସ ହବ? ଆଠଟା ଏକ୍ସ। ବୁଝିହେଲା? ତାପରେ ଦେଖ, ଟ୍ରିପଲ I ଦେଲା ମାଇନସ୍ 2x ରୁ 3x। ରୁ ଜାଗାରେ ମାଇନସ୍ ପକେଇଦିଅ, ମାଇନସ୍ 2x, ରୁ ଜାଗାରେ ମାଇନସ୍ ପକେଇଦେଲି, 3x କୁ 3x ଲେଖିଦେଲି। ଏଠି ଲକ୍ଷ୍ୟ କର, ଦୁଇଟା ସଂଖ୍ୟା ଲକ୍ଷ୍ୟ କର ଖାଲି। ଏଠି ମାଇନସ୍ 2, ଏଠି ମାଇନସ୍ 2, ସଂଖ୍ୟା ଦୁଇ ଯାକ ଋଣାତ୍ମକ ରୂପରେ ଅଛି ବା ମାଇନସ୍ ରୂପରେ ଅଛି। ତ ମାଇନସ୍ ଚିହ୍ନ ଥିଲେ ମାଇନସ୍ ବସେଇଦେବା ଚିହ୍ନ, ଆଉ କ'ଣ କରିବା? ସମାନ ଚିହ୍ନ ଦେଲେ ମିଶେଇଦେବ। 2 3 କେତେ ହେଇଯିବ? 5x। ତ ମାଇନସ୍ 2x minus 3x ହେଇଯିବ ମାଇନସ୍ 5x। IV bit ଦେଲା, ଦେଖ, IV bit ଦେଲା -4x ରୁ -6x। ତ ରୁ ଜାଗାରେ କ'ଣ ପକେଇବା? ମାଇନସ୍ ପକେଇବା। ତ -4x minus -6x। ତ ମୁଁ ପୂର୍ବରୁ କହିଥିଲି ମାଇନସ୍ ମାଇନସ୍ କେବେ ରହିବନି, ସେ କ'ଣ ଦି ଭାଇ ଝଗଡ଼ା ହେଇଯିବେ ସବୁବେଳେ। ସେଥିପାଇଁ କ'ଣ ବା ଦି ଭଉଣୀ ନେଇଯାଅ, ଝଗଡ଼ା ହେଇଯିବେ। ସେଥିପାଇଁ କ'ଣ ମୁଁ ପକେଇଦେଲି? ବାଡ଼ ପକେଇଦେଲି, କାନ୍ଥ ତିଆରି କରିଦେଲି, ହେଲା। ତ -4x, ତ ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଇଏ 6x କୁ 6x। ତ ସଂଖ୍ୟା ଲକ୍ଷ୍ୟ କର, ସଂଖ୍ୟା ଦେଖ, ଇଏ 6, ଇଏ 4, ଅଲଗା ଅଲଗା ଚିହ୍ନ ବି ଅଛି। ଇଏ ପ୍ଲସ୍ ଚିହ୍ନ ଅଛି, ଇଏ ମାଇନସ୍ ଚିହ୍ନ ଅଛି। ତ କୋଉ ସଂଖ୍ୟାଟା ବଡ଼? 6ଟା ବଡ଼। 6 ବଡ଼ ହେଲେ ପ୍ଲସ୍ ଚିହ୍ନ ପକେଇଦେଲ। ପ୍ଲସ୍ ଚିହ୍ନ ପକେଇଲେ ହବ, ନ ପକେଇଲେ ବି ହବ, ବୁଝିହେଲା? ତ ଅଲଗା ଅଲଗା ଚିହ୍ନ ଅଛି, କ'ଣ ଯୋଉ ଚିହ୍ନ ବଡ଼ ସେ ଚିହ୍ନ ପକେଇଦେଲି। ତ ଆଉ ବଡ଼ରୁ ସାନ ଫେଡ଼ିଦେବ। 6ରୁ 4 ଗଲେ 2, ଏକ୍ସ କୁ ଏକ୍ସ, ତ ପ୍ଲସ୍ ଏକ୍ସ। ପ୍ଲସ୍ ଚିହ୍ନ ପକେଇବା କିଛି ଜରୁରୀ ନାହିଁ। ପ୍ଲସ୍ ଚିହ୍ନ ପକେଇଲେ ଠିକ ଭୁଲ ହବନି ଠିକ, କିନ୍ତୁ ପ୍ଲସ୍ ଚିହ୍ନ ପକେଇବା କିଛି ଜରୁରୀ ନାହିଁ, ହେଲା। ତ -4x plus 6x ହେଇଯିବ 2x। ତାପରେ ଭି ବିଟ୍ ଦେଖ, ଭି ବିଟ୍ ଦେଲା। ହଁ, ଟିକେ ସ୍କ୍ରିନସଟ୍ ନେଇଯାଅ, ଯିଏ ତା ନୋଟ୍ କରୁଛ ସ୍କ୍ରିନସଟ୍ ନେଇଯାଅ। ଦେଖ, ଭି ବିଟ୍ ଦେଲା x plus 2 ରୁ 3x plus 2, 3x plus 2। ତ ଏଠି ପକେଇଦିଅ, ରୁ ଜାଗାରେ ଖାଲି ମାଇନସ୍ ପକାଅ, x plus 2, ରୁ ଜାଗାରେ ମାଇନସ୍ ପକେଇଲେ ଇଏ 3x plus 2। ଦେଖ, ଏଠି ଗୋଟେରୁ ଅଧିକ ପଦ ଅଛି ବୋଲି ତ ମାଇନସଟା ସବୁ ପଦ ସହିତ ଗୁଣା ହେବ। ସେଥିପାଇଁ ମୁଁ ଏଠି କ'ଣ କଲି? ବ୍ରାକେଟ୍ ପକେଇ ରଖିଲି, ବୁଝିଗଲା? ତ x plus 2 minus, ଇଏ କେଉଁ କିଛି ଚିହ୍ନ ନହେଲେ କ'ଣ ଅଛି? ପ୍ଲସ୍ ଅଛି। ମାଇନସ୍ ପ୍ଲସ୍ କ'ଣ ହେଇଯିବ? -3x, minus plus -2, ବୁଝିଗଲା? ସଦୃଶ ପଦକୁ ଏକାଠି କର। ସଦୃଶ ପଦ ଦେଖ, ଏଇଠି ଏକ୍ସ ଅଛି, ଏଇଠି ଏକ୍ସ ଅଛି। ଦେଖ, ଲକ୍ଷ୍ୟ କର, ଇଏ ପ୍ଲସ୍ 2, ଇଏ ମାଇନସ୍ 2, 2ରୁ 2 ଗଲେ କେତେ କି? 0। ତ ପ୍ଲସ୍ 2 ମାଇନସ୍ 2 କ୍ୟାନସେଲ ହେଇଗଲା, ଆଉ ରହିଲା ଏକ୍ସ ମାଇନସ୍ 3x। ଏଟା ଗୋଟେ ଏକ୍ସ ରୁ ତିନିଟା ଏକ୍ସ ଗଲେ, ଦେଖ, ମାଇନସ୍ ସଂଖ୍ୟାଟା ବଡ଼ ଅଛି, ମାଇନସ୍ ଦେଇଦେଲି, 3ରୁ ଗୋଟେ ଏକ୍ସ ଗଲେ ହେଇଯିବ 2x, ବୁଝିଗଲା? ତାପରେ ଭିଆଇ ବିଟ୍ କି ଚାଲ। ଭିଆଇ ବିଟ୍ ଦେଲା 3ରୁ x square plus x plus 1। ତ 3 ଲେଖିଦିଅ, ରୁ ଜାଗାରେ ମାଇନସ୍ ପକେଇଦିଅ, ବ୍ରାକେଟ୍ ପକେଇବ, x square plus x plus 1। କ'ଣ ନା ମାଇନସଟା ସବୁ ପଦ ସହିତ ଗୁଣ କରାଯିବ, ବୁଝିଗଲା? ତ ଦେଖ, 3 3 ଲେଖିଦେଲି, minus plus minus x square, minus plus minus x, minus plus minus 1। ଏଠି ଲକ୍ଷ୍ୟ କର, ଏକ୍ସ ସ୍କୋୟାର ନାହିଁ କି ଏକ୍ସ ନାହିଁ, କେବଳ ସଂଖ୍ୟା ଦୁଇଟା ସଦୃଶ ପଦ କ'ଣ ଅଛି? ସଂଖ୍ୟା ହିଁ ଦୁଇଟା ଅଛି। ତ ସଂଖ୍ୟା ମାଇନସ୍ ଏକ୍ସ ସ୍କୋୟାର ଆଗକୁ ନେଇ ଆସ, ତାପରେ ମାଇନସ୍ ଏକ୍ସ, ତାପରେ 3ରୁ 1 ଗଲେ କେତେ ହେଇଯିବ? 3ରୁ 1 ଗଲେ ହେଇଯିବ 2, ପ୍ଲସ୍ 2, ବୁଝିଗଲା? ତାପରେ ଭି ଡବଲ I ଚାଲ। ଭି ଡବଲ I ଦେଲା 2x square minus 2x minus 2 ରୁ x square plus 2x plus 4। କ'ଣ କରିବା? ରୁ ଜାଗାରେ ମାଇନସ୍ ପକେଇଦିଅ, ଆଉ ଯାହା ଏଇଟା ଜିନିଷ ଅଛି ଲେଖିନି। ତ 2x square minus 2x minus 2, ରୁ ଜାଗାରେ ମୁଁ କ'ଣ କଲି? ମାଇନସ୍ ପକେଇଦେଲି। ମାଇନସ୍ ପକେଇଦେଲି ଅର୍ଥାତ କ'ଣ? ଏଠି ବ୍ରାକେଟ୍ ପକେଇଦେବ, x square plus 2x plus 4। Bracket କ'ଣ ପାଇଁ ପକେଇଲି? କାହିଁକିନା ମାଇନସଟା ସବୁ ପଦ ଗୋଟିଏ ଗୋଟିଏ ପଦ ସହିତ ଗୁଣନ ହେବ, ପ୍ରତ୍ୟେକ ପଦ ସହିତ। ତ 2x square minus 2x minus 2, minus plus minus x square, minus plus minus 2x, minus plus minus 4। ତମେ ଲକ୍ଷ୍ୟ କର, ଏଠି ସଦୃଶ ପଦ ଗୁଡ଼ିକ ଏକାଠି କର। ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର ପାଖକୁ ନେଇକି ଆସ। ତ 2x square minus x square, ଏଇ ବି ସଦୃଶ ପଦ, ଏକ୍ସ ପଦକୁ ଏକ୍ସ ପଦ ଏକାଠି କର, ମାଇନସ୍ 2x, ଇଏ ମାଇନସ୍ 2x। ଏବେ ସେମିତି ସଂଖ୍ୟା ସଂଖ୍ୟା ଏକାଠି କରିଦିଅ, ମାଇନସ୍ 2 ମାଇନସ୍ 4। ଦୁଇଟା ଏକ୍ସ ସ୍କୋୟାରରୁ ଗୋଟେ ଏକ୍ସ ସ୍କୋୟାର ଗଲେ କେତେଟା ଏକ୍ସ ସ୍କୋୟାର ରହିବ? ଆଉ ଗୋଟେ ଏକ୍ସ ସ୍କୋୟାର ରହିବ, ବୁଝିହେଲା? ତ ଗୋଟେ ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ଲେଖିଦେଲି। ସେମିତି ଦେଖ, ଦୁଇଟା ମାଇନସ୍ ଅଛି, -2x -2x ହେଇଯିବ -4x, -2 -4 ହେଇଯିବ -6, ବୁଝିଗଲା? ଦେଖ, ଆରେ ସମାନ ଚିହ୍ନ ଯେହେତୁ ଅଛି, ସମାନ ଚିହ୍ନ ପକେଇଦିଅ। ସମାନ ଚିହ୍ନ ଥିଲେ ମିଶା ହବରେ, ଅଲଗା ଅଲଗା ଚିହ୍ନ ଥିଲେ ଫେଡ଼ା ହବ, ବୁଝିଗଲା ସହଜରେ? ଚାଲ, ନେକ୍ସଟ ପରବର୍ତ୍ତୀ କ୍ୱେଶ୍ଚିନ୍ 3 ନମ୍ବରକୁ ଯିବା। 3 ନମ୍ବର ଦେଲା ସେଇ ବିୟୋଗ ଫଳ ନିର୍ଣ୍ଣୟ କର। ଚାଲ, ମୁଁ କପଡ଼ା ସଫା କରିନେଉଛି। 3 ନମ୍ବର ଦେଲା ବିୟୋଗ ଫଳ ନିର୍ଣ୍ଣୟ କର।
ବିୟୋଗ ଫଳ ନିର୍ଣ୍ଣୟ କର। ଦେଲା 3ର ଫାର୍ଷ୍ଟ ବିଟ୍ଟା ଦେଲା 2x square plus 2x ରୁ 2x square, ରୁ ଜାଗାରେ ମାଇନସ୍ ପକେଇ ଦିଅ, 2x square plus 2x minus 2x square। ଦେଖ, ଏଠି ବ୍ରାକେଟ୍ କାହିଁକି ପକେଇଲିନି? କ'ଣ ନା ସେଇ ମାଇନସ୍ ପ୍ଲସ୍ ପୁଣି ମାଇନସ୍ ହେଇଯାଇଥାନ୍ତା, ସେଥିପାଇଁ ମୁଁ ଏଠି ବ୍ରାକେଟ୍ ପକେଇଲିନି। ଦେଖ, ଇଏ ପ୍ଲସ୍ 2x square, minus 2x cancel ହେଇଗଲା, ଆଉ ରହିଲା କେବଳ କ'ଣ? କେବଳ ରହିଲା 2x। Second beet ଦେଖ, ସେକେଣ୍ଡ ବିଟ୍ ଦେଲା 5x square plus 3x ରୁ x square plus 3x, ରୁ ଜାଗାରେ ମାଇନସ୍ ପକେଇ ଦିଅ, 5x square plus 3x minus, ଏଠି ବ୍ରାକେଟ୍ ପକେଇବ, x square plus 3x। Bracket କାହିଁକି ଦେଲି? କ'ଣ ନା ମାଇନସ୍ଟା ଏଇ ପଦ ସହିତ ଗୁଣନ ହେବ, ପ୍ଲସ୍ 3x ସହିତ ବି ଗୁଣନ ହେବ। 5x square plus 3x minus plus minus x square minus plus minus 3x। ଏଠି ଲକ୍ଷ୍ୟ କର, plus 3x minus 3x cancel ହେଇଗଲା ବା କଟିଗଲା, ଆଉ ରହିଲା କ'ଣ? ପାଞ୍ଚଟା ଏକ୍ସ ରହିଲା, 5x square minus x square। ପାଞ୍ଚଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲେ କେତେଟା ଏକ୍ସ ସ୍କୋୟାର ରହିବ? ଆଉ ଚାରିଟା ଏକ୍ସ ସ୍କୋୟାର। ବୁଝିଗଲା? 5x square minus 4x square equal to 4x square। ତ ଥାର୍ଡ ବିଟ୍ ଦେଖ, ଥାର୍ଡ ବିଟ୍ ଦେଲା 2x square minus 2x ରୁ x square plus 2x, x square plus 2x, ରୁ ଜାଗାରେ ଖାଲି ମାଇନସ୍ ପକ, 2x square minus 2x, ରୁ ଜାଗାରେ ମାଇନସ୍ ପକେଇଦେଲି, ବ୍ରାକେଟ୍ ପକେଇ ଦିଅ, x square plus 2x, 2x square minus 2x minus plus minus x square minus plus minus 2x। ବୁଝିଗଲା? କ'ଣ ମାଇନସ୍ ଦେଖ, ଏଇଟା କିଛି ନହେଲେ ମାଇନସ୍ ପ୍ଲସ୍ ଅଛି, ମାଇନସ୍ ପ୍ଲସ୍ କ'ଣ ହେଇଛି? ଗୁଣିଲେ ବ୍ରାକେଟ୍ ତ ଗୁଣନ, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା, ମାଇନସ୍ ପ୍ଲସ୍ ମାଇନସ୍ ହେଇଗଲା। ବୁଝିଗଲା କ୍ଲିୟରରେ? ତ ଦେଖ, ସଜେଇ ସଦୃଶ ପଦକୁ ସଜେଇ ଲେଖିଦିଅ। 2x square ପାଖୁଡ଼ି ନେଇକି ଆସ ମାଇନସ୍ ଏକ୍ସ ସ୍କୋୟାର, ଇଏ ମାଇନସ୍ 2x ପାଖୁଡ଼ି ଏକ୍ସ ପଦକୁ ଏକ୍ସ ପଦ ସଜେଇ ଲେଖିଦିଅ। ସଦୃଶ ପଦ ଗୁଡ଼ିକୁ ମୁଁ ସଜେଇକି ଲେଖିନେଲି। ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲେ ଆଉ ରହିଲା ଗୋଟିଏ ଏକ୍ସ ସ୍କୋୟାର। ତମକୁ କହିବ, ଭାଇ, କାହିଁ ଗୋଟେ ଏକ୍ସ ସ୍କୋୟାର? ଏଇଟା ଏକ ଲେଖିଲେ ଯାହା, ନ ଲେଖିଲେ ତାହା। ବୁଝିଗଲା? ତ ଏକ୍ସ ସ୍କୋୟାର ଦେଖ, ଦୁଇ ଜାଗା କ'ଣ ଅଛି? ମାଇନସ୍ ଅଛି, ତ ମାଇନସ୍ ପକେଇଦେଲ, ଦୁଇ ଜାଗା ମିଶେଇ ଦିଅ, ଦୁଇ ଦୁଇ ମିଶିଲେ କେତେ ହେଇଯିବ? ଚାରି। ତ minus 4x, x square minus 4x। ତାର IV beet ଦେଖ, IV beet ଦେଲା, 3x square plus 3x plus 2 ରୁ x square plus 3x minus 2, ରୁ ଜାଗାରେ ଖାଲି ମାଇନସ୍ ପକ, 3x square plus 3x plus 2, ରୁ ଜାଗାରେ ମାଇନସ୍ ପକେଇଲେ ବ୍ରାକେଟ୍ ପକେଇ ନେବ, ତ x square plus 3x minus 2। ବୁଝିଗଲା ନା ବୁଝିଲାନି? କିଛି ନାହିଁ, ଖାଲି ରୁ ଜାଗାରେ ମୁଁ ମାଇନସ୍ ପକେଇଲି। ଏଇଟା କ'ଣ ମାଇନସ୍ ପଦର ସବୁ ସଂଖ୍ୟା ସହିତ ଗୁଣନ ହେବ, ସେଥିପାଇଁ ମୁଁ କ'ଣ କଲି? ବ୍ରାକେଟ୍ ଦେଇଦେଲି। ବୁଝିଗଲା? ତ 3x square ଯାହା ଅଛି ସେଇ ପଦଟା ଲେଖିଦିଅ, 3x square plus 3x plus 2 minus plus minus x square minus ଗୁଣନ plus minus 3x minus ଗୁଣନ minus plus 2 ହେଲା। ତ ଦେଖ, ଏଠି plus 3x minus 3x କ'ଣ ହେଲା? କ୍ୟାନସଲ୍ ହେଲା, କଟିଗଲା। ଆଉ ରହିଲା ସଦୃଶ ପଦ ଗୁଡ଼ିକୁ ସଜେଇ ଦିଅ। 3x ସ୍କୋୟାରରୁ ପାଖୁଡ଼ି ଆଣିଦିଅ ମାଇନସ୍ ଏକ୍ସ ସ୍କୋୟାର, ବୁଝିଗଲା? ପ୍ଲସ୍ 2 ଇଏ ପ୍ଲସ୍ ସଂଖ୍ୟା ସଂଖ୍ୟା ବି ସଜେଇକିରି ରଖିନେଲି। ବୁଝିଲା କ୍ଲିୟରରେ? ଚାଲ ଦେଖ, ତ ତିନିଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲେ ଆଉ ରହିଲା 2x square plus 2 plus 2 କେତେ ହେଇଯିବ? ଦୁଇ ଦୁଇ ମିଶିଲେ ହେଇଯିବ ଚାରି। ବୁଝିଗଲା? ତାପରେ ଭି ବିଟ୍ କି ଚାଲ, ଭି ନମ୍ବର ଦେଲା, ଭି ବିଟ୍ ଦେଲା 2x square minus 5x minus 1 ରୁ x square plus 5x minus 1। ଦେଖ, ରୁ ଜାଗାରେ ଖାଲି ଆମେ କ'ଣ ପକେଇବା ଏଠି? ମାଇନସ୍ ପକେଇଦେବା, 2x square minus 5x minus 1। ପ୍ରଥମେ ଯାହା ଅଛି ତାହେଲେ ଖାଲି ରୁ ଜାଗାରେ ମୁଁ ମାଇନସ୍ ପକେଇଲେ କ'ଣ ପଡ଼ିବ? ଗୋଟେରୁ ଅଧିକ ପଦ ଅଛି, ବ୍ରାକେଟ୍ ପକେଇଦେବ, x square plus 5x minus 1। ବୁଝିଗଲା? ତ ମାଇନସ୍ ମାଇନସ୍ଟାକୁ ସବୁ ପଦ ସହିତ ଗୁଣି ଦିଅ ଏବେ। 2x square minus 5x minus 1, ଯାହା ଥିଲା ମୁଁ ତାହେଲେ କିଛି ପରିବର୍ତ୍ତନ ହିଁ କରିନି। ଗୁଣ ଏବେ ମାଇନସ୍ ଗୁଣନ ପ୍ଲସ୍ ହେଇଗଲା minus x square, minus plus ହେଇଗଲା minus 5x, minus minus ହେଇଗଲା ପ୍ଲସ୍ 1।
ଏଠି ଲକ୍ଷ୍ୟ କର, ଇଏ +1, ଇଏ -1 କ୍ୟାନସଲ୍ ହେଇଗଲା, ବୁଝିଗଲା? ତାପରେ ଏବେ ସଜେଇ ଲେଖିଦିଅ ସଦୃଶ ପଦ ଗୁଡ଼ିକୁ। 2x square, ଏଠି ଗୋଟେ ଏକ୍ସ ସ୍କୋୟାର ପଦ ଅଛି, ଏକ୍ସ ସ୍କୋୟାର ପଦଟା ପାଖକୁ ନେଇକି ଆସ। ଏକ୍ସ ସ୍କୋୟାର, ଇଏ -5x, ଏଇଠି ଅଛି -5x। ସଦୃଶ ପଦ ହେଲେ ବୁଝିପାରୁଛ ନା ନାଇଁ? ଏଠି ଦେଖ, ଏକ୍ସ କୁ ଏକ୍ସ ସଦୃଶ ପଦ, ଏକ୍ସ ସ୍କୋୟାରକୁ ଏକ୍ସ ସ୍କୋୟାର, ଏହାକୁ କହିବା ସଦୃଶ ପଦ ହେଲା। ତ -5x ସଜେଇ ଲେଖିଦେଲି। ତ ଦୁଇଟା ଏକ୍ସ ସ୍କୋୟାର ଗୋଟେ, ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲା, ରହିଲା ଗୋଟେ x square, -5x -5x ହେଇଯିବ -10x। ବୁଝିପାରୁଛ ନା ନାଇଁ? ଆରେ ଦୁଇଟା ମାଇନସ୍ ଅଛି, ସମାନ ଚିହ୍ନ ସମାନ ଚିହ୍ନ ପକେଇଦେଲି। ସମାନ ଚିହ୍ନ ଦେଲେ ମିଶା ବୋଲି କହିଥିଲି ତମକୁ, ମିଶେଇ ଦିଅ। 5 5 10, ଏକ୍ସ କୁ ଏକ୍ସ ରଖିଦିଅ, ବୁଝିହେଲା? ଭି ବିଟ୍ ଗଲା। ତାପରେ ଭି I beet ଦେଖ। ଭି I beet ଦେଲା, ଜାଗା ହବନି ବୋଧେ। ହଁ, ଯେ ଅନଲାଇନ୍ ସବୁ ଦେଖୁଛ, ସ୍କ୍ରିନସଟ୍ ନେଇଯାଅ, ଆଉ ବାକି ପିଲାମାନେ ପରେ ଲେଖି ନେବ। ଚାଲ, ମୁଁ ଲିଭେଇ ଦେଉଛି, ଲିଭେଇ ନେଉଛି ଏପଟଟା। ଦେଖ, ଦେଲା ଭି I beet ଦେଲା 4 plus 3x plus 2x square plus x cube ରୁ x cube plus 2x square, ଜାଗା ଦେଉନି, plus 2x square minus 3x minus 4 ହେଲା। ତ ଏଇଟା ଗଣିତ ଦେଲା। ତ ରୁ ଜାଗାରେ କ'ଣ ପକେଇବା ଆମେ? ଖାଲି କେବଳ ମାଇନସ୍ ପକେଇବା। ତ 4 ପ୍ଲସ୍ 3x ସଜେଇକି ଲେଖିଦିଅ ଟିକେ। ବଡ଼ ପଦ ଯାହାକୁ ଏକ୍ସ କ୍ୟୁ ହେଉଛି ବଡ଼ ପଦ, ମାନେ ତାର ଘାତ ରାଶି ବଡ଼ ଅଛି ବୋଲି ତାକୁ ସଜେଇ ଲେଖ। X cube plus 2x square plus 3x plus 4। ମୁଁ ସଜେଇ ଲେଖିଦେଲି। ରୁ ଜାଗାରେ ମାଇନସ୍ ପକେଇଦେଲି। ଏଠି କ'ଣ ପକେଇଦେବି ମୁଁ? ବ୍ରାକେଟ୍ ପକେଇଦେବି। କ'ଣ ପାଇଁ ନା ଏକରୁ ଅଧିକ ପଦ ଅଛି। X cube plus 2x square minus 3x minus 4। ଏକରୁ ଅଧିକ ପଦ ନାହିଁ, ଯଦି ମାଇନସ୍ ସଂଖ୍ୟା ବି ଥାନ୍ତା ହେଲେ ବ୍ରାକେଟ୍ ପଡ଼ିଥାନ୍ତା, ବୁଝିହେଲା? ଚାଲ, ତ ଯାହା ଅଛି ତାହା ଲେଖିଦିଅ। X cube plus 2x square plus 3x plus 4। ପୁଣି ଦିଅ minus plus minus x cube, minus ଗୁଣନ plus minus 2x square, minus minus plus 3x, minus minus plus 4। ଦେଖ କ'ଣ କଟୁଛି କି ଏଠି। ହଁ, ଦେଖ, ଏଠି ଲକ୍ଷ୍ୟ କର, plus x cube minus x cube cancel ହେଇଗଲା, plus 2x square minus 2x cancel ହେଇଗଲା। ଆଉ ରହିଲା କ'ଣ? ଆଉ କ'ଣ କ୍ୟାନସଲ୍ ହେବ କି ନାହିଁ? କିଛି ନାହିଁ। ତ ଆଉ ସବୁ ସଦୃଶ ପଦ ମିଶାଇ ଦେଲେ, ଏକ୍ସ ପଦକୁ ଏକ୍ସ ପଦ ପାଖରେ ସଜେଇ ନେଇ ରଖିଦିଅ। 3x plus 3x, ଇଏ ପ୍ଲସ୍ 4 ସଂଖ୍ୟାଟା ଗୋଟେ ପ୍ଲସ୍ 4 ପ୍ଲସ୍ 4 ଲେଖିଦିଅ। ତ 3x 3x ମିଶିଲେ କେତେ ହେଇଯିବ? 6x। ଇଏ 4 4 ମିଶିଲେ ହେଇଯିବ 8, ବୁଝିଗଲା? ତାପରେ ଭି ଦେଖ, ଲାଷ୍ଟ ବିଟ୍, ଅନୁଶୀଳନୀ 3ର ଲାଷ୍ଟ ବିଟ୍ ଦେଲା, ଭି ଡବଲ I ଦେଲା 2x cube minus 5 minus 2x square minus 10x ରୁ x cube plus 20x minus x square plus 3 ହେଲା। ତ ଏଇଟା ଯାହା ସଜେଇ ଲେଖିନିଅ, ବଡ଼ ପଦ ଘାତ ଯାହାର ବଡ଼ ସେ ଆଗେ ରଖିଦିଅ। 2x cube, ତାପରେ minus 2x square minus 10x, ଆଉ ସଂଖ୍ୟାଟାକୁ ଲାଷ୍ଟ ନେବ, ଲାଷ୍ଟ ରଖିଦେଲି। ରୁ ଜାଗାରେ କ'ଣ ପକେଇବି? ମାଇନସ୍ ପକେଇଦେଲି। ତାପରେ କ'ଣ କରିବ? ବ୍ରାକେଟ୍ ପକେଇଦେବ। X cube plus 20x minus x square plus 3 ହେଲା। ତ 2x square 2x square minus 2x square, sorry, ଏଟା 2x cube ହେବ, ମୁଁ 2x square ବୋଲି କହିଦେଲି, 2x cube, ବୁଝିହେଲା? ଯାହା ଅଛି ତାହା ଲେଖିନେବା। 2x square minus 10x minus 5 ଗୁଣିନିଅ ଏବେ ବ୍ରାକେଟ୍, ଏଇଟା ପ୍ଲସ୍ ନେଲା, କିଛି ନାହିଁ। ପ୍ଲସ୍ ଗୁଣନ ମାଇନସ୍ ମାଇନସ୍ ଏକ୍ସ କ୍ୟୁବ୍, ପ୍ଲସ୍ ଗୁଣନ ପ୍ଲସ୍, ସରି, ମାଇନସ୍ ଗୁଣନ ପ୍ଲସ୍ ହେଇଯିବ minus 20x, minus minus plus x square, minus plus minus 3। ଦେଖ କ'ଣ କ୍ୟାନସଲ୍ ହେଉଛି ଏଠି? କ'ଣ କ୍ୟାନସଲ୍ ହେଉଛି କିରେ? ନାଇଁ, କିଛି ତ କ୍ୟାନସଲ୍ ହେଉନି। ଚାଲ, ସଜେଇକି ଲେଖିଦିଅ ସଦୃଶ ପଦ। ଏଠି ଦେଖ, ଏକ୍ସ କ୍ୟୁ, ଏକ୍ସ କ୍ୟୁ ପଦ କୋଉଠି ଅଛି? ଏଇଠି ଅଛି। ତ ପାଖକୁ ନେଇକି ଆସ। 2x cube minus x cube, ଇଏ ମାଇନସ୍ 2x square, ଏଇଟା ଏକ୍ସ ସ୍କୋୟାର ପଦ ଏଇଠି ଅଛି, ତ ଏକ୍ସ ସ୍କୋୟାର ପଦ ଏଇଠି ନେଇକି ଆସ। ତାପରେ ମାଇନସ୍ ଏକ୍ସ ସ୍କୋୟାର ପଦ କ'ଣ ଏକ୍ସ ପଦ ଲେଖିବା, ମାଇନସ୍ 10x ପାଖକୁ ନେଇକି ଆସିବା ମାଇନସ୍ 20x। ସଂଖ୍ୟାଟା ମାଇନସ୍ 5 ପାଖକୁ ମାଇନସ୍ 3 ନେଇକି ଆସିବା, ମାଇନସ୍ 5 ମାଇନସ୍ 3। ତ ସଦୃଶ ପଦ ଗୁଡ଼ିକୁ ମୁଁ କ'ଣ କଲି? ସଜେଇକିରି ଲେଖିନେଲି, ବୁଝିଲା କ୍ଲିୟରରେ? ତାପରେ ଦେଖ, ତାପରେ ଦେଖ, ଦୁଇଟା ଏକ୍ସ କ୍ୟୁରୁ ଗୋଟେ ଏକ୍ସ କ୍ୟୁ ଗଲେ ଆଉ ରହିଲା ଗୋଟେ ଏକ୍ସ କ୍ୟୁ, ବୁଝିହେଲା? ମାଇନସ୍ ଟୁ ଏକ୍ସ ସ୍କୋୟାରରୁ ପ୍ଲସ୍ ଏକ୍ସ ସ୍କୋୟାର। ଦେଖ, କୋଉ ସଂଖ୍ୟାଟା ବଡ଼? ମାଇନସ୍ ସଂଖ୍ୟାଟା ବଡ଼ ନା ପ୍ଲସ୍ ସଂଖ୍ୟାଟା ବଡ଼? ମାଇନସ୍ ସଂଖ୍ୟା ବଡ଼। କଣ ଏଠି ଏକ ଅଛି, ଏଠି ଅଛି ଦୁଇ, ଦୁଇ ଅଛି, ମାଇନସ୍ ସଂଖ୍ୟା ବଡ଼ ହେଲେ ମାଇନସ୍ ଚିହ୍ନ ଦେଇଦେଲି, ବୁଝିଗଲ? ମାଇନସ୍ ଚିହ୍ନ ଦେଇଦେଲି। ତ ଦୁଇଟା ଏକ୍ସ ସ୍କୋୟାର ଗୋଟେ ଏକ୍ସ ସ୍କୋୟାର ଗଲା, ଆଉ ରହିଲା ଗୋଟେ ଏକ୍ସ ସ୍କୋୟାର, ବୁଝିଗଲା? ମାଇନସ୍ 10 ଏକ୍ସ ମାଇନସ୍ 20 ଏକ୍ସ ହେଇଯିବ ମାଇନସ୍ 30 ଏକ୍ସ। କଣ ପାଇଁ ଦୁଇଟା ମାଇନସ୍ ସମାନ ଚିହ୍ନ ଅଛି ବୋଲି ସମାନ ଚିହ୍ନ ପକେଇ। ସମାନ ଚିହ୍ନ ଥିଲେ ମୁଁ ଆଗରୁ ହିଁ ତମକୁ କହିଛି, ସୂତ୍ର ଘୋଷିବା କିଛି ଦରକାର ନାହିଁ। ସମାନ ଚିହ୍ନ ଥିଲେ ସଂଖ୍ୟା ସମାନ ଚିହ୍ନ ରହିବ ଆଉ ସେ ସଂଖ୍ୟା ଦୁଇଟାକୁ କଣ ମିଶେଇ ଦେବ। ତ ମାଇନସ୍ ମାଇନସ୍ ପକେଇଦେଲି, ମାଇନସ୍ ପକେଇଦେଲି, ସଂଖ୍ୟା ଦୁଇଟାକୁ ମିଶେଇଦେଲି, ତ 30 ହେଇଗଲା ଏକ୍ସ କୁ ଏକ୍ସ। ମାଇନସ୍ 5 ମାଇନସ୍ 3 ହେଇଯିବ ମାଇନସ୍ 8। ଆଜିର ଅଧ୍ୟାୟରେ ଅନୁଶୀଳନୀ 3ର ବି ର ସମାପ୍ତ କରିଲା। ପରବର୍ତ୍ତୀ ଭିଡ଼ିଓରେ ବନେଇବା 3ର ସି।